ଗସ୍ତରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଭାଗର ସମୀକ୍ଷା କଲେ ମନ୍ତ୍ରୀ। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନେଇ ସମୀକ୍ଷା କରିଥିଲେ। ବିଭାଗରେ ରହିଥିବା ଅସଙ୍ଗତି ଦୂର କରିବା ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯିବ ବୋଲି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ଏହି ସମୀକ୍ଷା ବୈଠକରେ କୋରାପୁଟ ବିଧାୟକ ରଘୁରାମ ମାଝ, କୋଟପାଡ଼ ବିଧାୟକ ରୁପୁ ଭତ୍ରା, ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ, ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଜ୍ଞାନଜିତ ତ୍ରିପାଠୀ, ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡିଙ୍କ ସହ ବିଭିନ୍ନ କଲେଜର ଅଧ୍ୟକ୍ଷମାନେ ଉପସ୍ଥିତ ଥିଲେ।
ରହିଛି ସେ ବିଭାଗ ଗୁଡ଼ିକର ବିଭିନ୍ନ ଭିତ୍ତିଭୂମି, ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା, ସମସ୍ୟା ସମ୍ପର୍କରେ କ୍ଷେତ୍ର ପରିଦର୍ଶନ କରିକି ମୁଁ ଅବଗତ ହେଲି ଏବଂ ଗୋଟିଏ 6 ମାସିଆ ଆକ୍ସନ ପ୍ଲାନ୍ ଆମ ଭିତରେ କଲେକ୍ଟରଙ୍କର ଅଧ୍ୟକ୍ଷତାରେ, ମାନ୍ୟବର ବିଧାୟକମାନଙ୍କର ସିଧାସଳଖ ସହଯୋଗରେ ଏକ ଆକ୍ସନ ପ୍ଲାନ୍ ଆମେ ପ୍ରସ୍ତୁତ କରିଛୁ। ଯେଉଁ ସମସ୍ୟା ଅଛି, ତାହାର ପ୍ରଶାସନିକ ଦିଗ କ'ଣ ରହିଛି, ବିଭାଗ ସହଯୋଗ କ'ଣ କରିହେବ, ବିଧାୟକମାନଙ୍କ ସହଯୋଗରେ କ'ଣ କରିହେବ, ଡିଏମ୍ଏଫ ସହଯୋଗରେ କ'ଣ କରିହେବ, ଏ ପ୍ରକାର ଗୋଟେ ଆଲୋଚନା ହେଇଛି। ତାର ନିର୍ଯାସ ମଧ୍ୟ ଆମେ ବାହାର କରିଛୁ। କ୍ଷେତ୍ରରେ ସମସ୍ୟାର ଆମେ ଅବଲୋକନ କଲୁ, ଏଠି ତାହାକୁ ସମାଧାନ କରିବା ପାଇଁ ରଣନୀତି ପ୍ରସ୍ତୁତ କଲୁ। ତାହାର କ୍ରିୟାନ୍ୱୟନଟା ଆଗାମୀ 6 ମାସ ଭିତରେ କେତେ କ'ଣ କରାଯାଇଛି, 6 ମାସ ପରେ ମୁଁ ବି ନିଜେ ତାର ରିଭ୍ୟୁ ନେବି।
ମହାବିଦ୍ୟାଳୟ ଗୁଡ଼ିକରେ ଆପଣଙ୍କର କଣ?
ଯେଉଁ ମହାବିଦ୍ୟାଳୟରେ ଜମିକୁ ନେଇକି ଅସୁବିଧା ଅଛି, +2 +3 ଅଲଗା ହବା କଥା, ଇଏ ନିର୍ଦ୍ଦେଶ ରହିଛି, ଉଚ୍ଚ ସ୍ତରରୁ ନିର୍ଦ୍ଦେଶ ରହିଛି। ନ୍ୟାକ୍ ମାନ୍ୟତା ପାଇଁ ବି ଅସୁବିଧା ରହିଛି, ଶୈକ୍ଷିକ ବାତାବରଣକୁ ନେଇକି ମଧ୍ୟ ଅସୁବିଧା ରହିଛି। ଯେଉଁ ଜାଗାରେ ପବ୍ଲିକ ଇଣ୍ଟରଭେନସନ ଅଛି, ଯୋଉଠି ଲୋକ ଚାହୁଁଛନ୍ତି ନା ସେଠି ରହୁ, ତ ସେଠି ଲୋକମାନଙ୍କୁ ବୁଝେଇକି ଦେଖନ୍ତୁ, ଦୁଇଟି ମହାବିଦ୍ୟାଳୟ ବା ହାୟର ସେକେଣ୍ଡାରୀ ସ୍କୁଲ ଆଉ ମହାବିଦ୍ୟାଳୟ ଅଲଗା ହେବାର ଆବଶ୍ୟକତା ଅଛି। ଭିତ୍ତିଭୂମି ଦୃଷ୍ଟିକୋଣରୁ, ଶୈକ୍ଷିକ ବାତାବରଣ ଦୃଷ୍ଟିକୋଣରୁ ଏ ମହାବିଦ୍ୟାଳୟ ଗୁଡ଼ିକ ସମସ୍ୟା ରହିଲା। କୋଉଠି ଆପଣଙ୍କର ହଷ୍ଟେଲ ନାହିଁ, କୋଉଠି ଲାଇବ୍ରେରୀ ନାହିଁ, କୋଉଠି ଲାଇବ୍ରେରିଆନ ନାହିଁ, ଏସବୁ କଥା ରହିଥିଲା। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଜୟପୁରର ସ୍ପୋର୍ଟସ କମ୍ପ୍ଲେକ୍ସ, ତାଙ୍କର ଆର୍ଚେରୀର ଭିତ୍ତିଭୂମି ନାହିଁ, କୋଚ୍ ଅଛନ୍ତି। ଫୁଟବଲର ଭିତ୍ତିଭୂମି ଅଛି, କୋଚ୍ ନାହିଁ। ଏ ପ୍ରକାର ଯୋଉ ଅସଙ୍ଗତି ଗୁଡ଼ିକ ରହିଛି, ତାହାକୁ ଦୂର କରିବା ପାଇଁ ଆମେ ପ୍ରୟାସ କଲୁ ଏବଂ ଜିଲ୍ଲା ସ୍ତରରେ ସାଂସ୍କୃତିକ ଢେମସାକୁ ନେଇକି ମଧ୍ୟ ବହୁତ ଉଦ୍ବେଗ ଥିଲା ଯେ ଢେମସାଟା ମରି ମରି ଆସୁଛି, ମହୁରିଆ ଆଗକୁ ମିଳିବେ କି ନାହିଁ, ଏ ସମ୍ପର୍କରେ ଆମେ ଆଲୋଚନା କରିଛୁ। ୟା ବାଦ ବି ଅନେକ କଥା ଆମେ ଆଲୋଚନା କରିଛୁ।
ଶିକ୍ଷା ବିଭାଗ।
Bureau report, Dhanush express.